ହ୍ୟାଲୋ ଫ୍ରେଣ୍ଡସ୍, ତୁତୁଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପୋଇ ପତ୍ରର ବରା। ଆପଣମାନେ ତ ପୋଇକୁ ବେସର କରି ଖାଉଥିବେ। ଥରେ ଏମିତି ପୋଇ ପତ୍ରକୁ ଆମର ଏମିତି ବରା କରି ଖାଇବେ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ପୋଇ ବରା ପାଇଁ ଦେଖନ୍ତୁ, ମୁଁ ଛୋଟ ଛୋଟ କରି ପୋଇକୁ ଏମିତି କାଟିକି ରଖିଛି। ପିଆଜ ମଧ୍ୟ ଛୋଟ ଛୋଟ କରିକି ଏମିତି କାଟିକି ରଖିଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ରଖିଛି। ଚାଲନ୍ତୁ, ଏବେ ଗୋଟେ ବାଉଲରେ ଆମେ ୟାକୁ ସବୁ ଗୋଳେଇ ଦେବା, ମିକ୍ସ କରିନେବା। ମୁଁ ଗୋଟେ ବେଲା ନେଇଯାଇଛି, ତା ଦେହରେ ପୋଇପତ୍ର ଆଉ ପିଆଜ, ଅଦା ରସୁଣ ପେଷ୍ଟ ସବୁ ପକାଇ ନେବା। ଏବେ ଆମେ 2 ଚାମଚ ବେସନ ଆଡ଼୍ କରିନେବା। 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବା। ହାଫ୍ ଚାମଚ ରାଗ ଲଙ୍କା, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ୟା ଦେହରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେବା। ଆପଣମାନେ ଅଳ୍ପ ଅଳ୍ପ କରିକି ପାଣି ଦେବେ, ଏକାଥରକେ ବହୁତ ପାଣି ଦେଇଦେଲେ ଆମର ପାଣିଆ ହେଇଯିବ। ଏଇ ବରାଟା ପଖାଳ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏବେ ଆମର ମୁଁ ଆକୁ ସବୁ ମିକ୍ସ କରିଦେଇଛି ଭଲ ଭାବରେ। ଆପଣମାନେ ଚାହିଁଲେ, ମୁଁ ୟା ଦେହରେ ଆଉ ଗୋଟେ ଚାମଚ ବେସନ ଆଡ଼୍ କଲି। ଆପଣମାନେ ଗୋଳେଇଲା ବେଳେ ଦେଖିକିରି ଆପଣ କମ୍ ବେଶୀ ଲାଗିଲେ ଆପଣମାନେ ଆଉ ଆଡ଼୍ କରିପାରିବେ। ଏବେ ଆମେ ଗ୍ୟାସ୍ ଅନ୍ କରିନେବା। ମୁଁ ତାୱା ବସେଇ ନେଇଛି। ଆମର ତାୱା ତାତିଗଲାଣି। ଏବେ ଆମେ ତେଲକୁ ପକାଇ ନେବା। ତାକୁ ଚାରିପଟେ ଏମିତି ଭଲ ଭାବରେ ସ୍ପ୍ରେଡ୍ କରିଦେବା। ହାତକୁ ଟିକେ ଓଦା କରିକି ଏମିତି ଗୋଳା କରିକିରି ୟାକୁ ଏମିତି ବରା ଭଳିଆ କରିଦେବା। ଦେଖନ୍ତୁ, ଏବେ ତା ଉପରେ ଆଉ ଥରେ ତେଲ ଟିକେ ଟିକେ ଏମିତି ପକେଇଦେବା। କେମିତି ହାଲକା ହାଲକା କରିକି ୟାକୁ ଏମିତି ଭଲ ଭାବରେ ଓଲଟେଇ ଦେବା। ଦେଖନ୍ତୁ, ଆମର ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଟା ଭାଜିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ରଖିବେ।
ମଝିରେ ମଝିରେ ଆକୁ ଏମିତି ଓଲଟଉଥିବେ, ନହେଲେ ଆମର ଗୋଟେ ପଟ ସାଇଡ଼୍ ପୋଡ଼ିଯିବ ଅଧିକା। ଏବେ ଆମର ବରା ରେଡ଼ି ହେଇଯାଇଛି, ତାକୁ ଏବେ କାଢ଼ି ନେବା।